ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁମାନଙ୍କୁ ଆଜିର ଇତିହାସ କ୍ଲାସକୁ ସ୍ୱାଗତ। ଆଗରୁ ଆମେ କାର୍ଯ୍ୟପାଳିକା ଉପରେ ଆଲୋଚନା କରିଥିଲେ। ଆଜି ଆମେ ବ୍ୟବସ୍ଥାପିକା କ୍ଷମତା ଉପରେ ଆଲୋଚନା କରିବା। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ବିଧାନମଣ୍ଡଳର ଏକ ଅବିଚ୍ଛେଦ ଅଙ୍ଗ। ରାଜ୍ୟ ବିଧାନମଣ୍ଡଳ କହିଲେ ରାଜ୍ୟପାଳ, ବିଧାନସଭା ଓ ବିଧାନ ପରିଷଦକୁ ବୁଝାଏ। ମାତ୍ର ସବୁ ରାଜ୍ୟରେ ବିଧାନ ପରିଷଦ ନଥିବାରୁ କେବଳ ବିଧାନସଭା ଓ ରାଜ୍ୟପାଳଙ୍କୁ ନେଇ ଏହା ଗଠିତ ହୋଇଥାଏ। ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନକୁ ଆହ୍ୱାନ କରିଥାନ୍ତି। ଅଧିବେଶନର ପରିସମାପ୍ତି ପାଇଁ ପ୍ରୋରୋଗ ଘୋଷଣା କରନ୍ତି। ପ୍ରୋରୋଗର ଅର୍ଥ ହେଲା ପରିସମାପ୍ତି ପରେ ଆଉ ପୁନର୍ବାର ଏକ ସଭା ଡାକିବା ପର୍ଯ୍ୟନ୍ତକୁ ପ୍ରୋରୋଗ କୁହାଯାଏ ଏବଂ ଆବଶ୍ୟକ ସ୍ଥଳେ ସେ କେବଳ ବିଧାନସଭାକୁ ଭଙ୍ଗ କରିଥାନ୍ତି। ତେବେ ସାଧାରଣତଃ ଏ ସମସ୍ତ କ୍ଷମତା ସେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶରେ କରିଥାନ୍ତି। ଏକ ସ୍ଥାୟୀ ସଦନ ଅଟେ, ଏହାର ବିଲୟ ହୁଏ ନାହିଁ। ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରିଥାନ୍ତି। ସେ ସରକାରଙ୍କର ନୀତି ଓ କର୍ମପନ୍ଥା ଉପରେ ଆଲୋଚନା କରିଥାନ୍ତି। ଆବଶ୍ୟକ ସ୍ଥଳରେ ରାଜ୍ୟପାଳ ବିଧାନସଭାକୁ ପ୍ରଶାସନ ସମ୍ପର୍କିତ ବାର୍ତ୍ତା ବା ମେସେଜ ପ୍ରେରଣ କରିଥାନ୍ତି। ପ୍ରତ୍ୟେକ ଚିଠା ଆଇନ, ବିଧେୟକ ବା ବିଲ୍ ବିଧାନସଭାରେ ବା ବିଧାନମଣ୍ଡଳର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ବା ଏସେଣ୍ଟ ପାଇଁ ତାଙ୍କ ପାଖକୁ ପଠାଯାଏ। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟି ଏକ ପୂର୍ଣ୍ଣାଙ୍ଗ ଆଇନ ବା ଆକ୍ଟରେ ପରିଣତ ହୁଏ। ଅର୍ଥ ଚିଠା ଆଇନ ବା ଅର୍ଥ ବିଲ୍କୁ ରାଜ୍ୟପାଳ ସମ୍ମତି ଦେବା ପାଇଁ ବାଧ୍ୟ ଅଟନ୍ତି, କାରଣ ଅର୍ଥ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ଲାଭ କରିସାରିଥାଏ। ତେଣୁ ଏଥିରେ ସମ୍ମତି ଦେବାରେ କୌଣସି ରାଜ୍ୟପାଳଙ୍କର କୌଣସି ଅସୁବିଧା ହୋଇନଥାଏ। ଏହା ବ୍ୟତୀତ ଅନ୍ୟ ସାଧାରଣ ଚିଠା ଆଇନଗୁଡ଼ିକୁ ରାଜ୍ୟପାଳ ସମ୍ମତି ପାଇବା ପାଇଁ ତାଙ୍କ ପାଖକୁ ପଠାଗଲେ ସେ ନିମ୍ନଲିଖିତ ମଧ୍ୟରୁ ଯେକୌଣସି ଗୋଟିଏ ବିକଳ୍ପ ପନ୍ଥା ଗ୍ରହଣ କରିଥାନ୍ତି। ପ୍ରଥମତଃ ହେଲା, ସେ ସମ୍ମତି ପ୍ରଦାନ କରନ୍ତି ଓ ଫଳରେ ଚିଠା ଆଇନଟି ଆଇନ ଗୋଟିଏ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। 2 ନମ୍ବର ହେଲା, ବିଧାନମଣ୍ଡଳ ବା ବିଧାନସଭାର ପୁନର୍ବିଚାର ପାଇଁ ସେ ଚିଠା ଆଇନକୁ ବା ବିଲ୍ଟିକୁ ନିଜର ବାର୍ତ୍ତା ସହିତ ଫେରସ୍ତ କରିଥାନ୍ତି। 3 ନମ୍ବର ହେଲା, ରାଷ୍ଟ୍ରପତିଙ୍କ ବିଚାର ପାଇଁ ସେ ଚିଠା ଆଇନ ବା ବିଲ୍ଟିକୁ ସଂରକ୍ଷିତ କରି ରଖିଥାଇପାରନ୍ତି। ବିଧାନମଣ୍ଡଳ ବା ବିଧାନସଭାର ପୁନର୍ବିଚାର ପାଇଁ ଫେରି ଆସିଥିବା ସାଧାରଣ ଚିଠା ଆଇନ ବା ବିଲ୍ଟିକୁ ବିଧାନମଣ୍ଡଳର ପୁନର୍ବିଚାର ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଗଲେ ସେ ତାହାକୁ ସମ୍ମତି ପ୍ରଦାନ କରିଥାନ୍ତି। ଏହିଭଳି ଦୁଇଥର ହୋଇସାରିଲା ପରେ ତୃତୀୟ ଥର ସେ ତା ଆଇନଟି ଉପରେ ମୋହର ମାରିବା ପାଇଁ ବାଧ୍ୟ ହୋଇଥାନ୍ତି। ବିଧାନମଣ୍ଡଳ ବା ବିଧାନସଭାର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ନୂତନ ଆଇନର ପ୍ରଣୟନର ଆବଶ୍ୟକତା ପଡ଼େ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିପରିଷଦ ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ବା ଆକୁ ଇଂରାଜୀରେ ଅର୍ଡ଼ିନାନ୍ସ ଜାରି ବୋଲି କହିଥାନ୍ତି ଏବଂ ଜାରି କରିଥାନ୍ତି। ଅଧ୍ୟାଦେଶ ହେଉଛି ଏକ କାର୍ଯ୍ୟନିର୍ବାହୀ ଆଇନ ବା ସଂକ୍ଷେପରେ କହିବାକୁ ଗଲେ ଅସ୍ଥାୟୀ ସ୍ୱଳ୍ପକାଳୀନ ଆଇନ।